ପଞ୍ଜାବ ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ସିଦ୍ଧୁ। ଗତକାଲି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର କଂଗ୍ରେସ ସଭାପତିଙ୍କୁ ବହିଷ୍କାର କରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସିଦ୍ଧୁ ଇସ୍ତଫା ଦେଇଛନ୍ତି ପିସିସି ସଭାପତି ପଦରୁ ଏବଂ ଯେଉଁଭଳି ଭାବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାଞ୍ଚ ରାଜ୍ୟର, ଯେଉଁ ରାଜ୍ୟରେ ପରାଜୟର ସ୍ୱାଦ ଚାଖିଥିଲା କଂଗ୍ରେସ, ସେଇ ପାଞ୍ଚ ରାଜ୍ୟର କଂଗ୍ରେସ ସଭାପତିଙ୍କୁ ବହିଷ୍କାର ପାଇଁ ସୂଚନା ଦେଇଥିଲେ ଏବଂ ସେ ଆଧାରରେ ସିଦ୍ଧୁ ଆଜି ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେମିତି ଆପଣ ଦେଖିଥିବେ, ପାଞ୍ଚ ରାଜ୍ୟରେ କଂଗ୍ରେସର ପରାଜୟ ଏବଂ ବିପର୍ଯ୍ୟୟ ପରେ ଯେଉଁଭଳି ଭାବରେ ପରାମର୍ଶ ମଣ୍ଡଳୀର ବୈଠକ ହେଇଥିଲା ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଏବଂ ତାପରେ କଂଗ୍ରେସ ୱାର୍କିଂ କମିଟିର ଯେଉଁ ବୈଠକ ହେଇଥିଲା, ତାପରେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ଗତକାଲି ସନ୍ଧ୍ୟାରେ ଡିସାଇଡ୍ କରିଥିଲେ ପଞ୍ଜାବ, ଉତ୍ତରପ୍ରଦେଶ, ମଣିପୁର ଏବଂ ଗୋଆ ଏବଂ ଉତ୍ତରାଖଣ୍ଡ, ଏଇ ପାଞ୍ଚଟି ପ୍ରଦେଶର ଯେଉଁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି, ସେ ଉତ୍ତରପ୍ରଦେଶର ଅଜୟ କୁମାର ଲଲ୍ଲୁ ହୁଅନ୍ତୁ ବା ପଞ୍ଜାବର ନବଜୋତ ସିଂ ସିଦ୍ଧୁ ହୁଅନ୍ତୁ ବା ଗଣେଶ ଗୋଡ଼ିଆଲ ଉତ୍ତରାଖଣ୍ଡର ହୁଅନ୍ତୁ ବା ମଣିପୁରର ଲୋକେଶ ସିଂ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ବହିଷ୍କାର କରାଯାଇଥିଲା। ତାଙ୍କର ପଲିଟିକାଲ, ତାଙ୍କର ପିସିସି ପ୍ରେସିଡେଣ୍ଟ ପଦରୁ ତାଙ୍କୁ ହଟାଯାଇଥିଲା। ଏବଂ ମୁଁ ଆପଣଙ୍କୁ କହି ରଖେ, ଆହୁରି ଅଧିକ ରାଜ୍ୟର ନିଶ୍ଚିତ ଭାବରେ ପିସିସି ପ୍ରେସିଡେଣ୍ଟଙ୍କର ଇସ୍ତଫା ବହୁତ ଜଲ୍ଦି ସୋନିଆ ଗାନ୍ଧୀ ମଗାଇବେ। ଏବଂ କାଲି ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ନିଜେ ଉତ୍ତରପ୍ରଦେଶର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଦଳର ପରାଜୟ ଏବଂ ବିପର୍ଯ୍ୟୟ ପାଇଁ ଯେଉଁଭଳି ଭାବରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ଏଠି କଂଗ୍ରେସ ୱାର୍ ରୁମ୍ରେ କରିଥିଲେ, ତାରି ପ୍ରତିଫଳନ ସ୍ୱରୂପ ଏବଂ ପିସିସି ପ୍ରେସିଡେଣ୍ଟମାନଙ୍କର ଇସ୍ତଫା ଫଳରେ ନିଶ୍ଚିତ ଭାବରେ କଂଗ୍ରେସ ତାର ଇମେଜଟାକୁ ରିଫର୍ବିସ୍ କରିବାକୁ ଚାହୁଁଛି ଏବଂ ପୁନର୍ଗଠନ କରିବାକୁ ଚାହୁଁଛି। ମୁଁ ପ୍ରିୟରଞ୍ଜନ ଆଉ ଗୋଟିଏ କଥା କହି ରଖେ, ଦଳରେ ଯେଉଁ G23 ଯେଉଁ ଗ୍ରୁପ୍ ଅଛନ୍ତି, ସେମାନଙ୍କର ଆଜି ସନ୍ଧ୍ୟାରେ ଗୋଟିଏ ବୈଠକ ଅଛି। ଡିନର ଡିପ୍ଲୋମାସି ସେମାନେ କରିବେ। ଡିନର ବୈଠକରେ G23 କଂଗ୍ରେସର ଯେଉଁ ଅସନ୍ତୁଷ୍ଟ ନେତାମାନେ, ସେମାନେ ନିଶ୍ଚିତ ଭାବରେ ଦଳର ଭବିଷ୍ୟ ଏବଂ କିଛି ଗୋଟେ ବଡ଼ ଫଇସଲା ସେମାନେ ଆଜି ନେଇପାରନ୍ତି। ତାପରେ କଂଗ୍ରେସର କିଛି ନେତା ନିଶ୍ଚିତ ଭାବରେ କହୁଛନ୍ତି ଯେ ପିସିସି ପ୍ରେସିଡେଣ୍ଟକୁ ଚେଞ୍ଜ କରିଦେଲେ ବା ତାଙ୍କର ଇସ୍ତଫା ମାଗିବା ପରେ ପରେ ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀଙ୍କୁ ଦଳର ଯେଉଁ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ଏଇ ପାଞ୍ଚଟି ପ୍ରଦେଶରେ, ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ, ସେମାନଙ୍କୁ ଇସ୍ତଫା କରାଇବା କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଉତ୍ତରପ୍ରଦେଶର ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଥିଲେ ନିଜେ ସୋନିଆ ଗାନ୍ଧୀଙ୍କର ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବର୍ତ୍ତମାନ ନିଶ୍ଚିତ ଭାବରେ କଂଗ୍ରେସରେ ଯେଉଁ ଦୁଇ ଗ୍ରୁପ, ଯେମିତି କପିଲ ସିବ୍ବାଲ କହିଛନ୍ତି ଯେ କଂଗ୍ରେସରେ ଗାନ୍ଧୀ ପରିବାର ନେତୃତ୍ୱ ଛାଡ଼ି ଆଉ କାହାକୁ ଦେବା କଥା, ସେଟାକୁ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ ଭୂପେଶ ବଘେଲ
ବିଲକୁଲ, ନବଜୋତ ସିଂ ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯେଭଳି ଭାବେ ପାଞ୍ଚ ରାଜ୍ୟର ପିସିସି ସଭାପତି ବହିଷ୍କାର ପାଇଁ ସୂଚନା ଦେଇଥିଲେ, ସେ ଆଧାରରେ ନବଜୋତ ସିଂ ସିଦ୍ଧୁ ଆଜି ଇସ୍ତଫା ଦେଇଥିବା ଖବର ଆସି ପହଞ୍ଚୁଛି।